କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ବାହାରିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର, ଯାହାକି junior stenographer, junior grade typist, junior typist, junior clerk cum typist, typist cum copyist, data entry operator, ତ ଟୋଟାଲ୍ ଭେରିୟସ୍ ଡିପାର୍ଟମେଣ୍ଟର ପୋଷ୍ଟ ବାହାରିଛି। ଆଉ ୟାର ଷ୍ଟାର୍ଟିଂ ଡେଟ୍ ଯଦି ଦେଖିବା, ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ହେଉଛି 18 ନଭେମ୍ବର ଷ୍ଟାର୍ଟ ଅଛି ଆଉ ଡିସେମ୍ବର 17 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆପ୍ଲିକେସନ୍ ସବମିସନ୍ ହେଉଛି ଏଡ଼ିଟିଂର ଅନଲାଇନ୍ ଲାଷ୍ଟ ଆପ୍ଲିକେସନ୍ ଡେଟ୍ ହେଉଛି ଡିସେମ୍ବର 21 ହେଉଛି ଲାଷ୍ଟ ଡେଟ୍, ଯାହାକି ଡିସେମ୍ବର 21ରୁ ଡିସେମ୍ବର 23 ଭିତରେ ଆପଣ ଯାହା କିଛି କରେକ୍ସନ୍ ମଧ୍ୟ କରିପାରିବେ। ତ ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି କ୍ଲିୟର ହେବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ବଢ଼ି ଚାଲିବା। ଇଏ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ପୋଷ୍ଟ ବାହାରିଛି। ଯେମିତି ମୁଁ କହିଲି, Combined Recruitment Examination CRE post ବାହାରିଛି। ତ ଦେଖନ୍ତୁ, ମୁଁ ଅଲରେଡ଼ି କହିସାରିଲିଣି, ଷ୍ଟାର୍ଟିଂ ଡେଟ୍ ହେଉଛି ନଭେମ୍ବର 18ରୁ ଡିସେମ୍ବର 17 ପର୍ଯ୍ୟନ୍ତ ଡେଟ୍ ଅଛି। ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ www.osssc.gov.inକୁ ଯାଇ ଆପ୍ଲାଏ କରିପାରିବେ। ତାପରେ ଆମେ ଡିସ୍କସନ୍ କରିବା କେମିତି କ'ଣ କ'ଣ ପୋଷ୍ଟ ବାହାରିଛି। ଯଦି ଦେଖିବା, ଦେଖନ୍ତୁ, ଭେରିୟସ୍ ଡିପାର୍ଟମେଣ୍ଟର ପୋଷ୍ଟ ବାହାରିଛି। Name of the post, department, ଇଏ ହେଉଛି ଭ୍ୟାକେନ୍ସିଜ୍, ପୋଷ୍ଟ, ସର୍ଭିସ୍, ଇଏ ହେଉଛି ସାଲେରୀ କେତେ, ଟୋଟାଲ୍ ଡିସ୍କସନ୍ କରିବା। ଦେଖନ୍ତୁ, Junior Stenographer, Board of Revenue Odisha କଟକର ବାହାରିଛି 24ଟି ଭ୍ୟାକେନ୍ସି, ଗ୍ରୁପ୍ ସି ପୋଷ୍ଟ, 25,000ରୁ 81,000 ସାଲେରୀ ଲେଭେଲ୍ 7 ଅନୁସାରେ। Junior Stenographer, Labour Commissioner Odisha Bhubaneswar, 10ଟି post ବାହାରିଛି, ଗ୍ରୁପ୍ ସି ପୋଷ୍ଟ, 25ରୁ 81,000 salary. Junior Stenographer, RDC SD ବ୍ରହ୍ମପୁରରୁ ବାହାରିଛି ଗୋଟିଏ ପୋଷ୍ଟ, ଗ୍ରୁପ୍ ସି, 25,000 81,000 salary. Junior Stenographer, Industrial Tribunal Bhubaneswar, ଦୁଇଟି ପୋଷ୍ଟ ବାହାରିଛି, ଗ୍ରୁପ୍ ସି ପୋଷ୍ଟ, 25,000ରୁ 81,000 ସାଲେରୀ। ତାପରେ ଦେଖିବା, Junior Stenographer, Principal Chief Conservator of Forest Bhubaneswar, ଆଠଟି ପୋଷ୍ଟ ବାହାରିଛି, ଗ୍ରୁପ୍ ସି, 25,000ରୁ 81,000 salary. Junior Stenographer, Director of Agriculture and Food Production Bhubaneswar, ନଅଟି ପୋଷ୍ଟ ବାହାରିଛି, ଗ୍ରୁପ୍ ସି ପୋଷ୍ଟ, 25,000 81,000 salary. Junior Stenographer, HOD, Directorate of Treasuries and Inspection Bhubaneswar ବାହାରିଛି ତିନୋଟି ପୋଷ୍ଟ, ଗ୍ରୁପ୍ ସି, 25ରୁ 81,000 ସାଲେରୀ। ଜୁନିୟର ଷ୍ଟେନୋଗ୍ରାଫର, ଲୋକାୟୁକ୍ତ ଓଡ଼ିଶା ଭୁବନେଶ୍ୱର, ଗୋଟିଏ ପୋଷ୍ଟ, ଗ୍ରୁପ୍ ସି, 25ରୁ 81,000 ସାଲେରୀ। ଟୋଟାଲ୍ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି PDF। ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ତାପରେ ଦେଖିବା, Junior Stenographer, Director of Local Fund Audit Odisha Bhubaneswar, ଚାରିଟି ପୋଷ୍ଟ, ଗ୍ରୁପ୍ ସି, 25,000 81,000 salary. Junior Stenographer, Controller of Accounts Odisha Bhubaneswar, ଗୋଟିଏ ପୋଷ୍ଟ, ଗ୍ରୁପ୍ ସି, 25ରୁ 81,000 salary. Junior Grade Stenographer, Director of Employee State Insurance Scheme Odisha Bhubaneswar, ସାତଟି ପୋଷ୍ଟ, ଗ୍ରୁପ୍ ସି, 25ରୁ 81,000 salary. Junior Grade Typist, Board of Revenue Odisha Cuttack, ଛଅଟି ପୋଷ୍ଟ ବାହାରିଛି, ଗ୍ରୁପ୍ ସି, 19,000ରୁ 63,000 salary. Junior Grade Typist, Director Employee State Insurance Scheme Odisha Bhubaneswar, ତିନୋଟି ପୋଷ୍ଟ, ଗ୍ରୁପ୍ ସି, 19ରୁ 63,000 salary. Junior Clerk cum Typist, Directorate of Drugs Control Odisha Bhubaneswar, 32ଟି post ଅଛି, ଗ୍ରୁପ୍ ସି ପୋଷ୍ଟ, 19,000ରୁ 63,000 ସାଲେରୀ ଲେଭେଲ୍ 4 ଅନୁସାରେ। Typist cum Copyist, Industrial Tribunal Odisha Bhubaneswar, ଦୁଇଟି ପୋଷ୍ଟ ବାହାରିଛି, ଗ୍ରୁପ୍ ସି ପୋଷ୍ଟ, 19ରୁ 63,000 salary. Junior Grade Typist, RDC SD Brahmapur, ଦୁଇଟି ପୋଷ୍ଟ, ଗ୍ରୁପ୍ ସି, 19ରୁ 63,000 ସାଲେରୀ। ଡାଟା ଏଣ୍ଟ୍ରି ଅପରେଟର, ଲୋକାୟୁକ୍ତ ଓଡ଼ିଶା ଭୁବନେଶ୍ୱର, ସାତଟି ପୋଷ୍ଟ, ଗ୍ରୁପ୍ ସି, 19,000, ଇଏ ସବୁ ସାଲେରୀ। ଟୋଟାଲ୍ ଇନଫର୍ମେସନ୍ ପାଇଁ ପିଡିଏଫ୍ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଇଏ ଏଠି ଦେଖନ୍ତୁ, category wise, post wise, category wise ଏଠି ବ୍ରେକଅପ୍ ଦିଆଯାଇଛି। ତ ଜୁନିୟର ଷ୍ଟେନୋଗ୍ରାଫରରେ ଯେମିତି ଦେଖିବା, ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା କଟକ, ଏଇଥିରେ ୟୁଆର୍ରେ ଏତିକି, SC, ST ସବୁ ଡିଭାଇଡ଼ କରାହେଇଛି। ତାପରେ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର, ଇଏ ବି କାଟାଗୋରୀ ୱାଇଜ୍ ଡିଭାଇଡ଼ କରାହେଇଛି। Junior Stenographer, Junior Stenographer, Junior Stenographer, total category wise divide କରାହେଇଛି, କେଉଁ ଡିପାର୍ଟମେଣ୍ଟରେ କେତେ କାଟାଗୋରୀର କିଏ କିଏ post. Junior Grade Typist, Grade Typist, Junior Clerk cum Typist, total category wise divide କରାଯାଇଛି। ଟୋଟାଲ୍ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ତାପରେ ଆପଣଙ୍କର ଡାଉଟ୍ ସବୁ କ୍ଲିୟର ହେବ। ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ପୋଷ୍ଟ ବାହାରିଛି। ତ ତାଙ୍କ physical disability percentage minimum 40 to 50% ଥିବା ଦରକାର, ତେବେ ସେ ଏଲିଜିବୁଲ୍ ହେଇପାରିବେ। ମିନିମମ୍ 40ରୁ କମ୍ ହେଲେ ସେ ଏଲିଜିବୁଲ୍ ହେଇପାରିବେନି। ଆଉ ଫିଜିକାଲ୍ ଡିଜାବିଲିଟି ଏଇସବୁ ତାଙ୍କର କାଟାଗୋରୀରେ, ସେ ଯଦି ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଥିବେ, ସେ ଫିଜିକାଲ୍ ଡିଜାବିଲିଟି କାଟାଗୋରୀରେ ଆପ୍ଲାଏ କରିପାରିବେ। ଏଲିଜିବିଲିଟି ଦେଖିବା ଯଦି, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମଷ୍ଟ ବି ପ୍ରଥମେ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର, ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ସେ ଫିଜିକାଲି ମେଣ୍ଟାଲି ଫିଟ୍ ଥିବା ଦରକାର, ମ୍ୟାରିଡ୍ ଥିଲେ ତାଙ୍କର not more than one spouse ଥିବା ଦରକାର, ସେ ଯେହେତୁ ଇଏ ହେଉଛି state government post, Odisha state government, ତ ତାଙ୍କୁ ଓଡ଼ିଆ କହି ଆସିବା ଦରକାର, ଲେଖି ଆସିବା, ପଢ଼ି ଆସିବା ଦରକାର ନିହାତି। ତାପରେ କ୍ୱାଲିଫିକେସନ୍ ଯଦି ଦେଖିବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ 10th standard pass କରିଥିବା ଦରକାର, ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର। ସେ 8 ପାସ୍ କଲେ ବି ତାଙ୍କର ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ପୋଷ୍ଟ ୱାଇଜ୍ ଯଦି ଦେଖିବା, ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ଏଇସବୁ ଯେଉଁ ପୋଷ୍ଟ ଅଛି, candidate must be +2 pass କରିଥିବା ଦରକାର, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି କିଛି, ଆଉ ତାଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ଏଜ୍ ଉପରେ ଦେଖିବା ଯଦି, ଏଜ୍ 21ରୁ 38 ଥିବା ଦରକାର, ଯାହାକି 1/1/23 ସୁଦ୍ଧା କାଉଣ୍ଟ କରାଯାଉଛି। Then junior stenographer, labour commissioner Odisha Bhubaneswar ଦେଖିବା, କ୍ୟାଣ୍ଡିଡେଟ୍ +2 ପାସ୍ କରିଥିବା ଦରକାର, କୌଣସି ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ କମ୍ପ୍ୟୁଟର ନଲେଜ ଥିବା ଦରକାର। ତାଙ୍କର ମଧ୍ୟ ଏଜ୍ 20ରୁ 38 ଥିବା ଦରକାର। Then junior stenographer candidate +2 pass କରିଥିବା ଦରକାର, ତାପରେ ଏଜ୍ 18ରୁ 38 ହେଲେ ସେ ଏଲିଜିବଲ୍ ହୋଇପାରିବେ। ତାପରେ ଜୁନିୟର ଷ୍ଟେନୋଗ୍ରାଫର ଇଏ ବି ଦେଖନ୍ତୁ, ମିନିମମ୍ +2 ପାସ୍ କରିଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ ଥିବା ଦରକାର, ଏଜ୍ 21ରୁ 38। ଜୁନିୟର ଷ୍ଟେନୋଗ୍ରାଫର ଇଏ ମଧ୍ୟ +2 ପାସ୍ କରିଥିବା ଦରକାର, ତାଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର, ଏଜ୍ 18ରୁ 38। ଜୁନିୟର ଷ୍ଟେନୋଗ୍ରାଫର ଯାହା ବି କିଛି ବାହାରିଛି, ମିନିମମ୍ 10th +2 pass କରିଥିବା ଦରକାର ଯେକୌଣସି ଷ୍ଟ୍ରିମ୍ରେ, ଯେମିତି ଆର୍ଟ୍ସ, ସାଇନ୍ସ, କମର୍ସ, ଏବଂ ତାଙ୍କର ମୋଷ୍ଟ ବି ମ୍ୟାଣ୍ଡେଟରୀ ତାଙ୍କର କମ୍ପ୍ୟୁଟର ନଲେଜ କିମ୍ବା କମ୍ପ୍ୟୁଟର ନଲେଜ ଥିବା ଦରକାର ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର। ତେବେ ସେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଏଲିଜିବଲ୍ ହୋଇପାରିବେ। ଟାଇପିଷ୍ଟ କମ୍ କପିଷ୍ଟ ଇଏ ମଧ୍ୟ +2 ପାସ୍ କରିଥିବା ଦରକାର କ୍ୟାଣ୍ଡିଡେଟ୍, ଯେକୌଣସି ଷ୍ଟ୍ରିମ୍ର, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି କିଛି ହଉ, ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ତାଙ୍କର ଥିବା ଦରକାର, ଏଜ୍ 21ରୁ 38 ବର୍ଷ। ଏଇସବୁ ଯାହା ଅଛି ସବୁ ମିନିମମ୍ +2 ପାସ୍ କରିଥିବା ଦରକାର ଏବଂ କମ୍ପ୍ୟୁଟର ତାଙ୍କର ସାର୍ଟିଫିକେଟ୍ ଥିବା ଦରକାର। ଏକ୍ଜାମ୍ ପ୍ରୋସେସ୍ ବା ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି ଦେଖିବା, ଦେଖନ୍ତୁ, ଯାହା କିଛି ପୋଷ୍ଟ ବାହାରିଛି ତା'ର ସିଲେକ୍ସନ୍ ପ୍ରଥମେ ଷ୍ଟେଜ୍ ୱାନ୍ରେ ପ୍ରିଲିମ୍ ଏକ୍ଜାମିନେସନ୍ ହେବ, ଆଉ ଟୋଟାଲ୍ 150 ମାର୍କର ପ୍ରିଲିମ୍ ଏକ୍ଜାମିନେସନ୍ ହେବ। ଆଉ ଜୁନିୟର ଟାଇପିଷ୍ଟ, ଜୁନିୟର କ୍ଲର୍କ କମ୍ ଯାହା କିଛି ପୋଷ୍ଟ ଅଛି, ତାଙ୍କର ପ୍ରଥମେ ଫାର୍ଷ୍ଟ ଷ୍ଟେଜ୍ରେ ତାଙ୍କର ପ୍ରିଲିମ୍ ଏକ୍ଜାମିନେସନ୍ ହେବ 150 ମାର୍କର। ଦେନ୍ ତାଙ୍କର ଷ୍ଟେଜ୍ ଟୁ, ଯଦି ସେ ପ୍ରିଲିମ୍ ପାସ୍ କରୁଛନ୍ତି, ଦେନ୍ ଷ୍ଟେଜ୍ ଟୁ ତାଙ୍କର ଇଏ ହେଉଛି ମେନ୍ ଏକ୍ଜାମିନେସନ୍ ହେବ, ଆଉ ତାଙ୍କର 100 ମାର୍କର ଏକ୍ଜାମ୍ ହେବ ଷ୍ଟେଜ୍ ଟୁରେ। ଯଦି ସେ ଷ୍ଟେଜ୍ ଟୁ ମଧ୍ୟ ପାସ୍ କରୁଛନ୍ତି ମେନ୍ ଏକ୍ଜାମିନେସନ୍, ଦେନ୍ ତାଙ୍କର ଷ୍ଟେଜ୍ ଥ୍ରୀ, ଯାହାକି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଯାହା ଯାହା ଦେଖନ୍ତୁ, ଷ୍ଟେନୋଗ୍ରାଫି ଟେଷ୍ଟ ହେବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, typing test, data entry operator ତାଙ୍କର ଟେଷ୍ଟ, ଆଉ ଏଇସବୁ ମାର୍କ ଅଛି, 50 50 ଲେଖାଏଁ ତାଙ୍କର ମିଳିବ। ତ ଯେଉଁମାନେ ଫେଜ୍ ୱାନ୍, ଫେଜ୍ ଟୁ କିମ୍ବା stage one, stage two clear କରୁଛନ୍ତି, ଦେନ୍ ସେ ସ୍କିଲ୍ ଟେଷ୍ଟ ଦେବେ। ସ୍କିଲ୍ ଟେଷ୍ଟ ଏଇସବୁ ଯାହା ଯାହା ମୁଁ କହିଲି ଡିସ୍କସନ୍ ହେବ। ଦେନ୍ ଲାଷ୍ଟ ଷ୍ଟେଜ୍ ହେଉଛି ଯାହାକି ଷ୍ଟେଜ୍ ଫୋର୍, ସାର୍ଟିଫିକେଟ୍ ଭେରିଫିକେସନ୍। ଯଦି ଆପଣ ସକ୍ସେସଫୁଲି ତିନୋଟି ଷ୍ଟେପ୍ କମ୍ପ୍ଲିଟ୍ କରୁଛନ୍ତି, ଦେନ୍ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଏବଂ ଆପଣ ସିଲେକ୍ସନ୍ ହୋଇପାରିବେ। ଏଇଠି ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ରହୁଛି। ତ ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କୁ ନେଗେଟିଭ୍ ମାର୍କ ହିସାବରେ ଆପଣ ମାଇନସ୍ ମଧ୍ୟ ହେବ। ସାର୍ଟିଫିକେଟ୍ ଭେରିଫିକେସନ୍ ଷ୍ଟେଜ୍ରେ ଟୋଟାଲ୍ ଯେତିକି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହୋଇଛନ୍ତି, ତା'ର ଟୋଟାଲ୍ ଟୁ ଟାଇମ୍ସ କ୍ୟାଣ୍ଡିଡେଟ୍, ଯେତିକି ପୋଷ୍ଟ ବାହାରିଛି ତା'ର ଟୁ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ନିଆଯିବ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ଏକ୍ଜାମିନେସନ୍ ଡିଟେଲ୍ ଯଦି ଦେଖିବା, ପ୍ରିଲିମ୍ ଏକ୍ଜାମିନେସନ୍ ଟେଣ୍ଟାଟିଭଲି ଫେବୃଆରୀରୁ ଏପ୍ରିଲ ଭିତରେ ଏକ୍ଜାମ୍ ତା'ର ହେବ। ପ୍ରିଲିମ୍ ଏକ୍ଜାମ୍ ପରେ ତା'ର ମେନ୍ ଏକ୍ଜାମିନେସନ୍ ହେବ। ଟୋଟାଲ୍ ଇନଫର୍ମେସନ୍ ପାଇଁ ୟାର ଅଫିସିଆଲ୍ ସାଇଟ୍ www.osssc.gov.inକୁ ଆପଣ ତା ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ, ସବୁକିଛି ଇନଫର୍ମେସନ୍ ଆପଣ ପାଇପାରିବେ। ଆଡ଼ମିଟ୍ କାର୍ଡ଼ ୟାର ଅଫିସିଆଲ୍ ସାଇଟ୍ରେ ହିଁ ଆଭେଲେବୁଲ୍ ହେବ। ୟା ବ୍ୟତୀତ ଅନ୍ୟ କୌଣସି ମୋଡ଼୍ରେ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିବ ନାହିଁ। ତ ସେଥିପାଇଁ ଆପଣ ଏଇ ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ, ଫ୍ୟୁଚର୍ ଯାହା ବି କିଛି ଅପଡ଼େଟ୍ ଆସିବ ଆପଣ ଜାଣିପାରିବେ। ମେରିଟ୍ ଲିଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଯାହା ଯାହା ସବୁ ମୁଁ ଡିସ୍କସନ୍ କଲି, ଚାରିଟି ଷ୍ଟେଜ୍ ଅଛି, ପ୍ରିଲିମ୍, ରିଟିନ୍, ତାପରେ main written, then skill test, then document verification। ତ ଯଦି ଆପଣ ଟୋଟାଲ୍ ରିଟିନ୍ ଏକ୍ଜାମିନେସନ୍, ପ୍ରିଲିମ୍ ଆଉ ମେନ୍ ଭଲ କରୁଛନ୍ତି, ଦେନ୍ ଆପଣ ସ୍କିଲ୍ ଟେଷ୍ଟ ଦେବେ। ଦେନ୍ ଆପଣ ଯଦି ତିନୋଟି ଷ୍ଟେଜ୍ରେ ଭଲ କରୁଛନ୍ତି, ଦେନ୍ ଆପଣ ମେରିଟ୍ ଲିଷ୍ଟରେ ଆସିବାର ଚାନ୍ସେସ୍ ବଢ଼ିଯାଉଛି। How to apply ଯଦି ଦେଖିବା, ଦେଖନ୍ତୁ, ଆପ୍ଲାଏ ପୂର୍ବରୁ ଆପଣ ପ୍ରଥମେ ଡେସ୍କ୍ରିପସନ୍ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ମୁଁ ଯାହା ବି ଡିସ୍କସନ୍ କରୁଛି, ଡେସ୍କ୍ରିପସନ୍ରେ ପିଡିଏଫ୍ ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। ଡାଉଟ୍ କ୍ଲିୟର୍ ହେଲା ପରେ ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ ପାଇଁ ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ www.osssc.gov.inକୁ ଯାଆନ୍ତୁ। ସେଇଠି ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରନ୍ତୁ, ନିଜର ଗୋଟେ ୟୁଜର୍ ଆଇଡ଼ି, ପାସୱାର୍ଡ଼ ଜେନେରେଟ୍ କରନ୍ତୁ। ତାପରେ ଆପଣଙ୍କର ଷ୍ଟେପ୍ ଷ୍ଟେପ୍ ୱାଇଜ୍ ଆପଣ ଡକୁମେଣ୍ଟ ଯାହା ଅଛି ତାକୁ ଫିଲ୍ଅପ୍ କରନ୍ତୁ। ଅନଲାଇନ୍ ଆପ୍ଲିକେସନ୍ ତାକୁ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ ସମୟରେ କ'ଣ କ'ଣ ଡକୁମେଣ୍ଟ ଯଦି ଦେଖିବା, ମୁଁ କହିଦେଉଛି କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଦରକାର। ଆପଣଙ୍କର ଗୋଟେ ମେଲ୍ ଆଇଡ଼ି ଦରକାର, ମୋବାଇଲ୍ ନମ୍ବର ଦରକାର ରେଜିଷ୍ଟ୍ରେସନ୍ ପାଇଁ। ତାପରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସିଗ୍ନେଚର୍ ଆପଣଙ୍କର ଦରକାର। ତାପରେ ଆପଣଙ୍କର ସ୍କାନ୍ ଡକୁମେଣ୍ଟ ଯାହା ଅଛି ତାକୁ ପିଡିଏଫ୍ ଫର୍ମାଟ୍ରେ କନଭର୍ଟ କରିବେ ଆପଣ। SC ST certificate ଯାହା କିଛି ଅଛି, ମାର୍କସିଟ୍ ଯାହା କିଛି ଅଛି, ଆପଣଙ୍କର ଏଜ୍ ରିଲାକ୍ସେସନ୍ ପାଇଁ ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ତାର ଡକୁମେଣ୍ଟ, ଯଦି ଆପଣ ଫିଜିକାଲ୍ ଡିଜାବିଲିଟି ଅଛନ୍ତି ତାର ଡକୁମେଣ୍ଟ, ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି ତାର ଡକୁମେଣ୍ଟ, ଦେନ୍ ଆପଣଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯଦି ଅନ୍ୟ କୌଣସି ଜାଗାରେ ଆପଣ କାମ କରୁଛନ୍ତି। ତ ଏହିସବୁ ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବାର ଅଛି ଏବଂ ସ୍କାନ୍ କରି ତାକୁ ଅପଲୋଡ଼ କରିବାର ଅଛି। ଅପଲୋଡ଼ ପରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ, ତାକୁ ଆପଣ ଫ୍ୟୁଚର୍ ରେଫରେନ୍ସ ପାଇଁ ରଖିବାର ଅଛି। ତାପରେ ଦେଖିବା ଡକୁମେଣ୍ଟ ଭେରିଫିକେସନ୍। ସାର୍ଟିଫିକେଟ୍ ଭେରିଫିକେସନ୍ ବୋଲେ କ'ଣ କ'ଣ ଡକୁମେଣ୍ଟ ସବମିସନ୍ ଆପଣଙ୍କର ଦରକାର। ତ ଆପଣଙ୍କର ଯାହା ଆଡ଼ମିସନ୍ ସାର୍ଟିଫିକେଟ୍ ଯଦି ଅଛି ତାହାକୁ ଦେବେ ଆପଣ, ବାୟୋଡାଟା ଆଟେନସନ୍ ଫର୍ମ ଯାହା ଆପଣ ସିଷ୍ଟମ୍ ଜେନେରେଟର କପି ବାହାରିଛି, ତାକୁ ଦେବାର ଅଛି। ଆପଣଙ୍କ ଅନଲାଇନ୍ ଆପ୍ଲିକେସନ୍ ଦେବାର ଅଛି। 10th certificate, marksheet ଅଛି, +2, +3, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କ ଯଦି ଅଛି, ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଯଦି ଅଛି, ex serviceman certificate, sports certificate ଯଦି ଆପଣଙ୍କର NOC ଅଛି, ଟୋଟାଲ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାର ଅଛି ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣଙ୍କର ରିଟିନ୍ ବିଷୟରେ ଯଦି ଦେଖିବା, ଦେଖନ୍ତୁ, ଷ୍ଟେଜ୍ ୱାନ୍, ଆପଣ ଷ୍ଟେଜ୍ ୱାନ୍ରେ ଆପଣ ରିଟିନ୍ ହେବ। ରିଟିନ୍ ଆପଣ 10th ଷ୍ଟାଣ୍ଡାର୍ଡ଼ର ହେବ। ଆଉ ଡାଟା ଇଣ୍ଟରପ୍ରିଟେସନ୍, ଏଇସବୁ logical reasoning, analytic ability, general mental ability, current event, national, international importance, computer, internet awareness, ଏଇସବୁ ଆପଣ ଷ୍ଟେଜ୍ ୱାନ୍ରେ ହେବ। ଷ୍ଟେଜ୍ ଟୁରେ ଯଦି ଦେଖିବା, ମେନ୍ରେ ଆପଣଙ୍କର Odia language, English language, precise writing, vocabulary usage, translation, ଏଇସବୁ ଆପଣ ଷ୍ଟେଜ୍ ଟୁରେ ହେବ। ଷ୍ଟେଜ୍ ଥ୍ରୀରେ ଆପଣ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯାହାକି ଆପଣ computer fundamental, MS Windows, Office software, word processing, spreadsheet, presentation, slideware, database, usage of internet, basic networking, ଏଇସବୁ ଆପଣଙ୍କ ଷ୍ଟେଜ୍ ଥ୍ରୀରେ ଆସିବ। ଷ୍ଟେଜ୍ ଥ୍ରୀର ଆଉ ଗୋଟେ ପାର୍ଟ, ଯଦି ଆପଣ ଷ୍ଟେନୋଗ୍ରାଫର ଅଛନ୍ତି, ତ ଏଇ ଟୋଟାଲ୍ ଆପଣଙ୍କୁ 70 ୱାର୍ଡ଼ ପର୍ ମିନିଟ୍ରେ ଆପଣ 5 ମିନିଟ୍ରେ କରିବାର ଅଛି ଷ୍ଟେନୋଗ୍ରାଫରମାନଙ୍କ ପାଇଁ। ଡିକ୍ଟେସନ୍ ଟେଷ୍ଟ ଅଛି ଆପଣଙ୍କର, ଯଦି ଆପଣ ଷ୍ଟେନୋଗ୍ରାଫର ଅଛନ୍ତି। ଯଦି ଆପଣ କ୍ଲରିକାଲ ଅଛନ୍ତି, ଦେନ୍ ଆପଣଙ୍କର ଟ୍ରାନ୍ସକ୍ରିପସନ୍ ଟେଷ୍ଟ ହେବ ଇଂଲିଶରେ 10 ମିନିଟ୍ରେ 370 ୱାର୍ଡ଼ ଏବଂ ଟ୍ରାନ୍ସକ୍ରିପସନ୍ ଓଡ଼ିଆ 25 ମିନିଟ୍ରେ 400 ୱାର୍ଡ଼। ଟୋଟାଲ୍ ଏଇସବୁ ଆପଣଙ୍କ ସ୍କିଲ୍ ଟେଷ୍ଟରେ ହେବ। ତ ଆଜିର ଏଇ ଭିଡ଼ିଓରେ ଆମେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ବାହାରିଥିବା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2023ର ଭେରିୟସ୍ ଡିପାର୍ଟମେଣ୍ଟର ପୋଷ୍ଟ ବାହାରିଛି, ଯେମିତି junior stenographer, junior grade typist, junior typist, junior clerk cum typist, typist cum copyist, data interpreter, ସବୁକିଛି ପୋଷ୍ଟ ବାହାରିଛି। ଭେରିୟସ୍ ଡିପାର୍ଟମେଣ୍ଟର ଭେରିୟସ୍ ପୋଷ୍ଟ ବାହାରିଛି। ଷ୍ଟାର୍ଟିଂ ଡେଟ୍ ହେଉଛି ନଭେମ୍ବର 18ରୁ ଷ୍ଟାର୍ଟ ହେଉଛି, ଏଣ୍ଡ ଡେଟ୍ ହେଉଛି ଡିସେମ୍ବର 17। ଆପଣ କରେକ୍ସନ୍ ମଧ୍ୟ କରିପାରିବେ। କରେକ୍ସନ୍ ୱିଣ୍ଡୋ ଷ୍ଟାର୍ଟ ହେଉଛି ଡିସେମ୍ବର 21ରୁ ଡିସେମ୍ବର 23। ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ www.osss.gov.inକୁ ଯାଇ ଆପଣ ଆପ୍ଲାଏ କରିପାରିବେ। ତା ପୂର୍ବରୁ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। ଯାହା ଡିସ୍କସନ୍ କଲି, ସେଇ PDF ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ତାକୁ ପଢ଼ନ୍ତୁ, ଡାଉଟ୍ କ୍ଲିୟର୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ତ I Hope ମୁଁ ଆପଣଙ୍କୁ ଏଇ ପୋଷ୍ଟ ରିଗାର୍ଡ଼ିଂ ଯାହା କିଛି ଇନଫର୍ମେସନ୍ ଦେଇପାରିଥିବି। ଫିର୍ ବି ଯଦି କିଛି ଆପଣଙ୍କର ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ପ୍ରତିଦିନ ଏଇ ଚ୍ୟାନେଲରେ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ, ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରୁଛି, ଯାହାଦ୍ୱାରା ଆପଣଙ୍କର ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଯଦି ଭିଡ଼ିଓ ଆପଣଙ୍କ ପାଇଁ ଭ୍ୟାଲୁଏବୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ସହ। ତେବେ ଯାଏ ଜୟ ହିନ୍ଦ, ଜୟ ଭାରତ।